କିଶୋର, କିଶୋର ଶୁଣ, କିଶୋର ଶୁଣ। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं, रखूं तुझे पलकों तले, पूजा करूं तेरी, तेरे सिवा।
ଚିକେନଟା ବଢିଆ ହେଇଛି ମୋର। ହବା ବଢିଆ ହେଇଛି, ଚାକୁନି ଚାକୁନି ଚିକେନଟା।
ମୁଁ ବାଛିଥିଲି ବା ଚିକେନ ହାଡ଼।
ମୁସ୍କାନ କହିବ, ମୁସ୍କାନ କହିବ ଚିକେନ କେମିତି।
ଭାଇ, ସତରେ ବହୁତ ବଢିଆ ହେଇଛି ତମ ଚିକେନଟା।
ନାଇଁ ନା, ଚିକେନ ଭଲ ହେଇଛି ବୋଲି ଶୁଣୁ ଭାଇ, ସିଆଡୁ ଆସି ଯାଇଛି ଖବର।
ହଁ, ନେଇଗଲା।
ଲୋପା ପାଇଁ।
ତମେ ସୋନୁ ଭାଇଙ୍କୁ ଦିଅ।
ବୋଲ।
ଭାଇ ପଣା କରୁଛନ୍ତି।
କଣ କରୁଥିଲେ?
ଭାଇ ପଣା କରୁଛନ୍ତି।
ଭାଇ, ସୋମ ଭାଇ, କିଶୋର।
ଭାତ ଭାତ।
8।
ଭାତ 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 ଭାତ।
ମାନେ ରେଗୁଲାର।
ଭାତ ଭାତ ଭାତ।
ମତେ ଯଦି
ଭାତ ଭାତ।
ଜଟ ଇତି।
ଭାତ ଭାତ।
ସର ଇଏ ରାକେଶ।
ଭାଇ, ଓ ଭାଇ, ମତେ ଯଦି ସେ ବଡ଼ ଜାଗାରୁ
ଆଉ ଲୋପା ଲୋପା ମନା କହିବେନି ରେ।
ମାଗୁଛି ଏ ମୋର ଯୋଡ଼େ ଖଣ୍ଡେ।
ଆଉ ସିଲୁ ଭାଇ।
ମୋର ନେଇଗଲା ଆଳୁ, ମୋର ନେଇଗଲା। ଗୋଟେ ଦେଖିଥିଲି ତାର ଭିତରେ ସେ
ଆଳୁ।
କଣ କରୁଛୁ?
କଣ କରୁଛନ୍ତି ଆପଣ କହିବେ ନା ମତେ?
ମୁଁ କଣ କରୁଛନ୍ତି? ଏଟା ପଣା ଗୋଟେ ହଉଛି ଆଉ କଣ। ପଣାରେ ସବୁ ଜିନିଷ ପଡ଼ିଛି।
କଣ ପକେଇଛନ୍ତି?
ଏଥିରେ ପଡ଼ିଛି କଦଳୀ। କାଟିଲେ ହବ, ସେ ଘୋରା ହବ, ସେ ନେଇ ଆସିବ, ଘୋରା ହବ। ଘୋରି ଦେଲେ କ'ଣ କି ସେଟା ଅସୁବିଧା। ଏଥିରେ ପଡ଼ିଛି କଦଳୀ, ଛେନାପୋଡ଼ ପଡ଼ିଛି, ଅଙ୍ଗୁର ଚକଟା ହେଉଛି, ଘୋରା ହେଇକି ପଡ଼ିବ ଇଏ ସେଉ। ଆଉ କିଛି ଲୋକଙ୍କର ଅନୁରୋଧ କ୍ରମେ କ୍ଷୀର ପଡ଼ିଲା, ନହେଲେ କ୍ଷୀର ପଡ଼ିଥିଲେ ଆହୁରି ଟେଷ୍ଟ ହେଇଥାନ୍ତା। କ୍ଷୀର ତାକୁ ଆମେ ସମ୍ମାନ ଦେଲୁ, ଯଦି କ୍ଷୀର ପକାଇବା ପାଇଁ ମନା କଲେ। ଆମର କେହି ନୁହନ୍ତି, ଆମର ସେଇ ଗୋଟିଏ ଅଳିଅଳି, ଆମର ଗୋଟିଏ ଲୋପା ବୋଲି ଜଣେ ଅଛନ୍ତି ଝିଅଟେ, ସେଇ ମନା କଲେ କ୍ଷୀର ପକେଇଲେ ଆମେ ପିଇବୁ। ମୁଁ ଭାବିଥିଲି ପକେଇଦେଇ ତାକୁ ଆମେ ଦବୁ ନାହିଁ, କିନ୍ତୁ ତଥାପି ଟିକେ ଦୟା ଆସିଲା ମନରେ, ନାଇଁ ନାଇଁ, ଯଦି ପିଇବା ସମସ୍ତେ ପିଇବା, ନହେଲେ କାହିଁକି ପିଇବା? ସେଇ ହିସାବରେ ମୁଁ ଆଉ ପକାଇବା ପାଇଁ ଚାହିଁଲିନି, ଇଚ୍ଛା ହେଲାନି। କିନ୍ତୁ ଆମେ କ୍ଷୀରରେ ଆମେ ବଢ଼ିଆ କଫି କରିକି ପିଇଛୁ। କଫି ସେଠି ଅଛି, ଦେଖିପାରିବେ, ବଢ଼ିଆ କଫି ତିଆରି ହେଇଛି, ବହୁତ ସୁନ୍ଦର କଫି। କିନ୍ତୁ ଆମେ ଦବୁ ନାହିଁ, ଦେଖିବା ଲୋକ ଆମେ ଦବୁ ନାହିଁ, ସେ ସୁବିଧା ନାହିଁ କି ସେ ଉପଲବ୍ଧ ନାହିଁ ଆମ ପାଖରେ। ଯେ ଦେଖିବେ ଆଉ ଯଦି ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ହୁଏତ ଆମେ ତମ ପାଖକୁ ଯିବୁ, ଆମେ ଦେଖେଇଦେବୁ, କରିକି ଦେଖେଇଦେବୁ, କିନ୍ତୁ ଖର୍ଚ୍ଚ ହେବ ତମର, ସବୁ ଖର୍ଚ୍ଚ ତମର ବହନ କରିବ, କେବଳ ମୁଁ ତିଆରି କରିବି। ଏହା ହେଲା ମୋର ବାର୍ତ୍ତା। ଧନ୍ୟବାଦ। ମୁଁ ଛାଡ଼ି ଆସିବି ଏଠୁ, ଖଣ୍ଡଗିରି ଛାଡ଼ି ଆସିବି।
ପକେଇଦେ।
ଚାଚୁ, ଟିକେ।
ଏମିତି କରୁଛ କେବେ? ଏମିତି କରିବ। ଆମର ଥିଲା ବଡ଼ଟା ଥିଲା, ଇଏ ଛୋଟ ବଡ଼ଟା ଥିଲା, ଦୁଦୁ ହେଇଥିଲା, ଚାରିଥର କରିଦେଲେ ଶେଷ।
ଓ, ତମେ କହିଛ।
ଆଁ?
ନାଇଁ।
ଏମିତି କଣ ହଉଛି?
ଲୋକ ବୁଝି।
ଏଟା କଣ? ଆଜି କଣ ତ ହସୁଛ?
ବିନା ଇଏରେ ପିଇବ ଆଉ କଣ। ଓକେ।
ନାଇଁ।
ଏଠି ଏଠି ତ କିଏ?
କଣ ହେଇଛି? କଣ ଏଟା?
ଖାଲି ଗୋଲମରିଚ ଟିକେ ଦରକାର ଥିଲା।
ସେଇଟା କରିଥିଲେ। ଦେଖ, ସେ ଆରମ୍ଭ କରିନି, ମୁଁ ଭାଷଣ ଷ୍ଟାର୍ଟ କରିସାରିଲିଣି। ଦେଖ, ବିଶ୍ୱାସ କର, ମୋର ଫୋନ୍ ବି ପଳେଇ ଆସିଲାଣି, ବହୁତ ତରତରରେ ଅଛି ମୁଁ। ପଣାଟା ଅତି ସୁନ୍ଦର ହେଇଥିଲା। ତା ଦେହରେ ଯେଉଁ ଛେନାପୋଡ଼ର ଛୁଙ୍କଟା ବାସିଥିଲା, ସେଇଟା ବିଶ୍ୱାସ କର ପୁରା ମନେ ପକାଇ ଦେଉଛି ଆମର ପାହାଳ କଥା। ଆଉ ସେ ପାହାଳର ଅନୁଭୂତି କିଛି ଅଲଗା, କହିହେବନି ଏଠି, କିନ୍ତୁ ବହୁତ ସୁନ୍ଦର ହେଇଥିଲା। ତା ସହିତ ଆମ ଭୋଜିଟା ବି ଯେଉଁ ରକମର ହେଇଥିଲା, ଆପଣମାନେ ଯଦି କିଏ ନ ଆସୁଛନ୍ତି, ଯଦି ଆସିଥାନ୍ତେ ତାହେଲେ ଜାଣିଥାନ୍ତେ କେମିତି ବହୁତ ସୁନ୍ଦର ହେଇଥିଲା। ଛାଡ଼, ଯେଉଁମାନେ ଆସ ଆସିଲ, ଏତେ କଥା କହନ୍ତି, ଆମେ ବହୁତ ଏନ୍ଜୟ କଲୁ। ଚାଲ।
ଠିକ ଅଛି।
Yes, dear Muskan.
ଆପଣ ତ ପଣା ପିଇନାହାନ୍ତି, ପଣା ଉପରେ କଣ ଭାଷଣ ଦେବେ?
ହଁ ମୁସ୍କାନ ମ୍ୟାଡ଼ାମ, ଆକ୍ଚୁଆଲି
ଯିଏ ଯିବେ ସେମାନେ ପିଇ ଦେଇକି ପଳେଇଯାଆନ୍ତୁ।
ଆମେ ପିଇ ଦେଇକି ଯାଉଛୁ।
ମୁସ୍କାନ, ମୋର ବ୍ରେକ୍।
ଟିକେ ଟିକେ, ଗୋଟେ ମିନିଟ୍। ପଣା ଉପରେ ସମସ୍ତେ ଭାଷଣ ଦେବେ। ସୌମ୍ୟ ଭାଇ, ଟିକେ ପଣା ଉପରେ ଭାଷଣ ଦିଅନ୍ତୁ ସୌମ୍ୟ ଭାଇ।
ଓଏ।
କିଶୋର।
ଟିକେ ପଣା ଉପରେ କିଛି କୁହନ୍ତୁ।
ପଣା ପିଇଲା ପରେ
ପିଇଲା
ପଣା ପିଇଲା ପରେ ବର୍ତ୍ତମାନ ଗ୍ଲାସ୍ ମୁଁ ସାଇଜ୍ କରୁଛି, ଆପଣ ବୁଝିପାରୁଥିବେ ପଣା ପିଇବାର ଆଗ୍ରହୀ ଲୋକ।
ଆଜିର କାର୍ଯ୍ୟକ୍ରମ ବହୁତ ବଢ଼ିଆ ହେଇଛି। ପଣାଟା ବହୁତ ସୁନ୍ଦର ହେଇଛି। ଚିକେନ ଟା ବହୁତ ଭଲ ହେଇଛି, ମୁଁ ଖାଇନି। ଆଉ ଆମେ ଏବେ ଆସୁଛୁ। ଦୁଷ୍କାନ୍ତ, thank you. ଇଏ ମୋର ଜଣେ ନୂଆ ବନ୍ଧୁ, ସେ ମୋର ଗୋଟେ ପୁରୁଣା, ସେ କ'ଣ, ଏଇ ଏଇ ତୁ କ'ଣ, ସେ ଗୋଟେ ପୁରୁଣା ଭଉଣୀଟେ।
ଆପଣ ପଣା ବିଷୟରେ କୁହନ୍ତୁ। ଆପଣ ପଣା ବିଷୟରେ
ଭଉଣୀଟେ।
ଆପଣ କିଛି ପଣା ବିଷୟରେ କହିବେ, କେମିତି ହେଇଛି?
ବହୁତ ଟେଷ୍ଟି।